ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ଫୋନ୍ର ଡିସପ୍ଲେ ଭିତରେ ଫିଙ୍ଗରପ୍ରିଣ୍ଟ ଲକ୍ ଦେଇନି? ଯଦି ଆପଣ ନିଜ ଫୋନ୍ର ଡିସପ୍ଲେରେ ଏଠି ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, କେମିତି ସେଟ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଏଠି ଫୋନ୍ର ଡିସପ୍ଲେରେ ଫିଙ୍ଗରପ୍ରିଣ୍ଟ ଲକ୍ ନାହିଁ, ପିନ୍ରେ ଲକ୍ ଓପନ୍ କରୁଛି। ଯଦି ଆପଣ ନିଜ ଫୋନ୍ର ଡିସପ୍ଲେରେ ଏଠି ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣଙ୍କ ଫୋନ୍ର ଡିସପ୍ଲେରେ ଏଠି ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ କରିପାରିବେ। ଫ୍ରେଣ୍ଡ, କିଛି ଫୋନ୍ରେ ପାୱାର ବଟନ୍ରେ ଫିଙ୍ଗରପ୍ରିଣ୍ଟ ଲକ୍ ଦେଇଥାଏ କିମ୍ବା ଫୋନ୍ର ପଛ ସାଇଡ଼୍ରେ ଫିଙ୍ଗରପ୍ରିଣ୍ଟ ଲକ୍ ଥାଏ। ଡିସପ୍ଲେରେ ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ କରିବା ପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବି। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିନେବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଫିଙ୍ଗରପ୍ରିଣ୍ଟ। ଯଦି ଆପଣଙ୍କ ଫୋନ୍ରେ ଫିଙ୍ଗରପ୍ରିଣ୍ଟ ଏଇ ଅପସନ୍ ଦେଇନି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଏଠି ଫିଙ୍ଗରପ୍ରିଣ୍ଟ ଅପସନ୍ ଆଣିବେ। ଠିକ୍ ଅଛି, ଫିଙ୍ଗରପ୍ରିଣ୍ଟରେ କ୍ଲିକ୍ କରିବି। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଏଣ୍ଟର ଥରେ କରିବେ। ଏଣ୍ଟର କଲା ପରେ ଏଠି ଆପଣ ଦେଖିବେ "Place your finger on the sensor"। ଏଠି ଆପଣଙ୍କୁ ସେନ୍ସର ଦେଖିବାକୁ ମିଳିବ। ସେନ୍ସରରେ ଫିଙ୍ଗର ଟଚ୍ କରିବେ। ଠିକ୍ ଅଛି, କେମିତି କରିବେ ଦେଖନ୍ତୁ। ଏଇଭଳିଆ ଟଚ୍ କରିବି, ପୁଣି ଛାଡ଼ିବେ। ଠିକ୍ ଅଛି, ଏଇଭଳିଆ ଟଚ୍ କରିବେ, କମ୍ପ୍ଲିଟ୍ କରିବାର ଅଛି। ତ ଫିଙ୍ଗର ଏଠି ନିଜର ଆଙ୍ଗୁଠିକୁ ରୋଟେଟ୍ କରିକି ଟଚ୍ କରିବେ, ପୁଣି ଛାଡ଼ିବେ। ଠିକ୍ ଅଛି, ଡିଫରେଣ୍ଟ ପାର୍ଟ ଏଠି ଏଇଭଳିଆ ଟଚ୍ କରିବେ, ଯେମିତିକି ଆପଣ ଦେଖିପାରୁଛନ୍ତି। ଟଚ୍ କରିବେ, ଛାଡ଼ିବେ, ପୁଣି ଟଚ୍ କରିବେ, ଛାଡ଼ିବେ। ଠିକ୍ ଅଛି, ଯେମିତି କମ୍ପ୍ଲିଟ୍ ଏବେ ହେବ। ଠିକ୍ ଅଛି, ଯଦି ଆପଣ ଚାହିଁବେ ଡିଫରେଣ୍ଟ ଫିଙ୍ଗର ମଧ୍ୟ ଏଠି ଏଡ଼୍ କରିପାରିବେ। ତ ଏଇଭଳିଆ ଟଚ୍ କରିକି ଆପଣଙ୍କୁ ଛାଡ଼ିବାର ଅଛି। ଠିକ୍ ଅଛି, ଯେମିତିକି ଆପଣ ଦେଖିପାରୁଛନ୍ତି। ତ ଫିଙ୍ଗରପ୍ରିଣ୍ଟ ଏଠି ଏଡ଼୍ ହେଇସାରିଛି। ଡନ୍ରେ କ୍ଲିକ୍ କରିବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ। ସ୍କ୍ରିନ୍ ଲକ୍ କଲି। ସ୍କ୍ରିନ୍ ଲକ୍ ହେଲା ପରେ ଆପଣ ଦେଖିପାରୁଛନ୍ତି ଡିସପ୍ଲେରେ ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ ହେଇସାରିଛି। ଠିକ୍ ଅଛି, ଏବେ ଆପଣ ଦେଖିବେ ସେନ୍ସରରେ ଫିଙ୍ଗର ଟଚ୍ କରିବି, ସ୍କ୍ରିନ୍ ଅନଲକ୍ ହେଇଗଲା। ପୁଣି ଥରେ ଆପଣଙ୍କୁ ଦେଖାଉଛି, ସ୍କ୍ରିନ୍ ଲକ୍ କଲି, ଡିସପ୍ଲେରେ ଏଠି ଆପଣ ଦେଖିପାରୁଛନ୍ତି ଫିଙ୍ଗରପ୍ରିଣ୍ଟ ଲକ୍। ଠିକ୍ ଅଛି, ଟଚ୍ କରିବି, ସ୍କ୍ରିନ୍ ଅନଲକ୍ ହେଇଗଲା। ଠିକ୍ ଅଛି, କିନ୍ତୁ ଯଦି ଆପଣଙ୍କ ଫୋନ୍ରେ ଫିଙ୍ଗରପ୍ରିଣ୍ଟ ଲକ୍ ଅପସନ୍ ଦେଇନି, ତ କେମିତି ଆପଣ ଏଠି ଡିସପ୍ଲେରେ ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣଙ୍କ ଫୋନ୍ରେ ସେଟିଂ ଦେଇଛି, ତ ଆପଣ ଏଇ ପ୍ରୋସେସ୍କୁ ଫଲୋ କରିବେ। ଯଦି ନାହିଁ, ତାହେଲେ କ'ଣ କରିବେ? ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ଏଠି ଦେଖିବେ ଅପସନ୍ ଅଛି ପର୍ସନାଲାଇଜେସନ୍, ସିଲେକ୍ଟ କରିବେ। ଏହାରି ଭିତରେ ଦେଖିବେ ଅପସନ୍ ଅଛି ଥିମ୍। ଯଦି ଆପଣଙ୍କୁ ଥିମ୍ ଅପସନ୍ ଏଇଭଳିଆ ମିଳୁନି, ତାହେଲେ କ'ଣ କରିବେ? ମେନ୍ ସେଟିଂକୁ ଆସିବେ, ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଏଠି ଥିମ୍ ଲେଖିକି ସର୍ଚ୍ଚ କରିବେ। ଥିମ୍ ଲେଖିକି ସର୍ଚ୍ଚ କଲା ପରେ ଦେଖିବେ ଅପସନ୍ ଅଛି ଥିମ୍, ସିଲେକ୍ଟ କରିବେ। ତାପରେ ସେଠି ତଳେ ଅପସନ୍ ଅଛି ଓପନ୍ ଥିମ୍ ଷ୍ଟୋର୍, ସିଲେକ୍ଟ କରିବେ। ତାପରେ ଏଠୁ ଥିମ୍ ସିଲେକ୍ଟ କରିନେବେ। ଉପରେ ଦେଖିବେ ସର୍ଚ୍ଚ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ତାପରେ ଏଠି ସର୍ଚ୍ଚ କରିନେବେ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ଲକ୍। ତାପରେ ସର୍ଚ୍ଚ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଥିମ୍ ଦେଖିବାକୁ ମିଳିବ। ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ଲକ୍ର ଥିମ୍ ଆପଣଙ୍କୁ ଦେଖିବାକୁ ମିଳିବ। ଥିମ୍ ଉପରେ କ୍ଲିକ୍ କରିବେ, ଥିମ୍କୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ ହେଇସାରିଲା ପରେ ଆପଣଙ୍କୁ ଆପ୍ଲାଏ ଅପସନ୍ ମିଳିବ। ଆପ୍ଲାଏରେ କ୍ଲିକ୍ କରିବେ, ଡିସପ୍ଲେରେ ଆପଣଙ୍କ ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ ହେଇଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ଲକ୍ ସର୍ଚ୍ଚ କଲା ପରେ ଥିମ୍ ଆସୁନି, କାରଣ ମୋ ଫୋନ୍ରେ ଆଗରୁ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ଲକ୍ ଅପସନ୍ ଦେଇଛି। ଇନବିଲ୍ଡ ଫିଚର୍ ମୋ ଫୋନ୍ରେ ଅଛି ଡିସପ୍ଲେରେ ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ କରିବା ପାଇଁ, ସେଥିପାଇଁ ଥିମ୍ ଆସୁନି। ଯଦି ଆପଣଙ୍କ ଫୋନ୍ରେ ଫିଚର୍ ନାହିଁ ଫିଙ୍ଗରପ୍ରିଣ୍ଟ ଲକ୍ର, ତାହେଲେ ଆପଣ ଥିମ୍କୁ ଆସିକି ସର୍ଚ୍ଚ କରିବେ। ଏଠି ଆପଣଙ୍କୁ ଥିମ୍ ଦେଖିବାକୁ ମିଳିବ। ଥିମ୍ରେ କ୍ଲିକ୍ କରିକି ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପ୍ଲାଏରେ କ୍ଲିକ୍ କରିବେ, ଆପଣଙ୍କ ଫୋନ୍ର ଡିସପ୍ଲେରେ ଏଠି ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ ହେଇଯିବ। ତ ଏଇଭଳି ଆପଣ ନିଜ ଫୋନ୍ର ଡିସପ୍ଲେରେ ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।